ବୋଉ, ଟିକେ ଆସିଲୁ।
ଏଇ ମାନବ, ତମେ ଏଇ ଘରେ ରହୁଛ?
ହଁ, ଏଇ ଆଜବେଷ୍ଟରେ। କାହିଁ, କଢ଼େ ଲାଗି? ଶୁଣ, ଆମର ଆର ମାସରେ ଛାତ ପଡ଼ିଯିବ, ହେଲା? ଏ ବୋଉ, ବୋଉ, ଏ ବୋଉ, ଆରେ ଆସିଲୁ ନା? ଏଇ ଦେଖ।
ହଇରେ, ଯାହା ହେଇନି ବାଳୁତ କାଳେ ତା କି ହେଇବ ପାଚିଲା ବେଳେ? କିରେ, ମୁଁ କୋଉଦିନ ଜନ୍ମ ହେଇଥିଲି ମୋ ମାର ମନ ନଥିବ, ଆଉ ତମେ ମାନେ ମୋ ଜନ୍ମଦିନ କଣ କରିବ?
ବୋଉ, ଆଜି ତୋ ଜନ୍ମଦିନ, ତୁ କେକ୍ କାଟିବୁ ଆଉ ତୋ ଜନ୍ମଦିନ ଆମେ ଧୁମଧାମରେ ପାଳନ କରିବୁ, ବୁଝିଲୁ?
ହଁ ମାଉସୀ, ଖାସ୍ ଆପଣଙ୍କ ପାଇଁ ଏଇ କେକ୍ଟା ମୁଁ ଅର୍ଡର ଦେଇ ଆଣିଛି, ପୁରା 5000 ଟଙ୍କା ନେଇଛି।
ହଉ ହଉ, ଯାହା କରିବ ମୋ ରତନା ଆସିଲେ କରିବ।
ହଁ।
କିରେ, ସେ ସବୁଥର କହେ ମୋ ଜନ୍ମଦିନ କରିବ ବୋଲି, ମୁଁ ପରା ତାକୁ ମନା କରେ। ସିଏ ଆସୁ, ତାପରେ ଯାଇ ଯୋଉ କଥା।
ଲୋ ଦନେଇ ଝିଅ ଟିକିଲି, ଲୋ ଲୋ, କୁଆଡେ ଗଲୁ?
ଏଇ ଦେଖୁଛ ମୋ ପୁଅର କେତେ ଆୟୁଷ, ତା ନାଁ କହୁ କହୁ ସେ ଆସି ପହଞ୍ଚିଗଲା।
ଲୋ ଦନେଇ ଝିଅ ଟିକିଲି, ତୋ ପାଇଁ ଶାଢୀ କିଣି। ଲୋ ଦନେଇ ଝିଅ ଟିକିଲି, ତୋ ଘରେ କଣ ଏତେ ବାବୁ ବାବୁ ଆଣି ଜମା ହେଇଛନ୍ତି ବେ? ଘଟଣା କଣ ବେ?
କିରେ, ପଚାରୁନୁ, ସେଇ କଥା ଟିକେ ସେମାନଙ୍କୁ ପଚାରେ।
ବେ ମାନବ, କଣ ହେଇଛି ବେ?
ଭାଇ, ଆଜି ବୋଉର ଜନ୍ମଦିନ।
ହଁ? ବେ ଜାଣିଛି ବା, ଆଜି ମକର ସଂକ୍ରାନ୍ତି, ମଙ୍ଗଳବାର। ବୁଢୀ ସକାଳୁ ଗାଧେଇ ପାଧି ମନ୍ଦିରରେ ଯାଇ ଟିକେ ଟିଙ୍ଗ ଟିଙ୍ଗ କରିଥିବ ଘଣ୍ଟି, ତାପରେ ନଡ଼ିଆ କୋରା ପକେଇକି କ୍ଷୀରି କରିଥବ। ବେ କ୍ଷୀରି ଖାଇବାକୁ କଣ ଏମାନଙ୍କୁ ଡାକିଛ ନା କଣ?
ଭାଇ, ଏ ଜୁଜୁ।
ହଁ?
ଜୁଜୁ ମହାନ୍ତି, ମୋ ବନ୍ଧୁ।
ଆଚ୍ଛା।
ଭାଇ, ପ୍ରଣାମ।
ଭାଇ, ଇଏ ମୋନା, ମୋ ସାଙ୍ଗ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଆବେ ତମର ଏ ଝିଅ ସାଙ୍ଗ ପୁଅ ସାଙ୍ଗକୁ ଦେଖିଲା ପରେ ମୁଁ ତ ଟେରା ହେଇଗଲିଣି ବେ। ଆଗରୁ ଷ୍ଟାଣ୍ଡାର୍ଡ ଦେଖି, ଲେବୁଲ ଦେଖି ବନ୍ଧୁ ବାନ୍ଧୁଥିଲେ, ହେଲେ ଏମାନଙ୍କୁ ଦେଖିଲା ପରେ ମୋ ଗଣିତ ପୁରାପୁରି ଭୁଲ ହେଇଗଲାଣି।
ଭାଇ, ମୋନା ଭଲ ଘରର ଝିଅ।
ଆଚ୍ଛା।
ପାଠ ସାଠ ପଢିଛି, ଭଲ ଚାକିରି କରିଛି ଆଉ ମୋଟା ଘର ଦରମା ବି ପାଉଛି।
ହଁ।
ଆଉ ଜୁଜୁଙ୍କ ମାମୁଁ ଜଣେ ବିଜନେସମ୍ୟାନ, ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍।
ଭାଇ, ଆଜି ମାଉସୀଙ୍କ ଜନ୍ମଦିନ। ଏମିତି ଗୋଟେ ଶୁଭ ଦିନରେ ମୁଁ ଆପଣଙ୍କୁ ଆଉ ଗୋଟେ ଖୁସି ଖବର ଦେବା ପାଇଁ ଆସିଛି।
କଣ କହୁନା, କୁହ।
ଆରେ ରୁହ, ଆଗ କେକ୍ କଟା ସାରୁ।
ଲୋ ରହ, କଥାଟା ସେ କହୁଛନ୍ତି, କୁହନ୍ତୁ।
ମୁଁ ଭାବୁଛି ମୋ କଥାଟା ଶୁଣି ସାରିଲା ପରେ ଏ ଘରର ଖୁସିଟା 10 ଗୁଣା ହେଇଯିବ।
ହଁ। ଏ
ଭାଇ, ମାନେ କଥା କଣ କି, ମୁଁ ଆଉ ଖୁସି ଆମେ ପରସ୍ପରକୁ ଭଲ ପାଉ, ବିବାହ କରିବା ପାଇଁ ନିଷ୍ପତ୍ତି ବି ନେଇସାରିଛୁ। ମୁଁ ଆଜି ଆପଣଙ୍କ ଘରକୁ ବିବାହ ପ୍ରସ୍ତାବ ନେଇକି ଆସିଛି।
ଆଚ୍ଛା, ତମ ଘରେ କେହି ମୁରବୀ ଅଛନ୍ତି ନା ସବୁ ମରିଯାଇଛନ୍ତି?
ଭାଇ!
ଆକ୍! ଚୁପ୍ କର, ପ୍ରଶ୍ନଟା ମୋର ତାଙ୍କୁ। କୁହ ବାବୁ।
ଅଛନ୍ତି।
ଯୋଉ ଘରେ ମୁରବୀ ଥାଉ ଥାଉ ପୁଅ ପ୍ରସ୍ତାବ ନେଇ ଝିଅ ଘରକୁ ଆସେ, ସେ ଘରକୁ ବେମୁରିଆ, ମାନେ ମୁରବୀ ଶୂନ୍ୟ ଘର କୁହାଯାଏ।
ଭାଇ!
ଚୁପ୍ କର। ମୋ ଭଉଣୀ ଏମିତି ସେମିତି ଝିଅ ନୁହଁ ବାବୁ, ଯିଏ ଆସି କହିବ ତା ହାତରେ ଧରେଇ ଦେବି। ଏ ଘରେ ବନ୍ଧୁ ବାନ୍ଧିବାକୁ ହେଲେ ନୀତି ନିୟମ ସଂସ୍କାର ଭିତରେ ବନ୍ଧୁ ବାନ୍ଧିବାକୁ ହବ।
ମୋ ମାମୁଁ ନବୀନା ମହାନ୍ତି ଖୁବ୍ ବ୍ୟସ୍ତ ମଣିଷ, ତାଙ୍କ ପରମିଶନ ନେଇକି ଆସିଛି ଆଜ୍ଞା, ସେମିତିରେ ଆସିନି।
ନବୀନା ମହାନ୍ତି?
ଆଜ୍ଞା।
ବାଲେଶ୍ୱର ଜଳେଶ୍ୱର ବସ୍ତାର ତା ଘର।
ଆଜ୍ଞା।
ସେ ଶଳା ରିକ୍ସା ଟାଣୁଥିଲା, ପାଉଡର ବେପାର କରୁଥିଲା ଭୁବନେଶ୍ୱରରେ, ଧରା ପଡ଼ି ଶଳା ଜେଲ ଯାଇଥିଲା। ଆଉ ଜେଲରୁ ଆସିବା ପରେ ରାସ୍ତା କଡ଼ରେ ଢାବା କରି ଚୋରା ମଦ ଗଞ୍ଜେଇ ବେପାର କରୁଛି। ଏଇଆ ନା ତମ ମାମୁଁ? ଓ ବାବୁ।
ଭାଇ!
ଆକ୍! ତାଙ୍କୁ କହ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ପଳେଇ ଯାଆନ୍ତୁ, କହ।
ଚାଲିଯିବେ? କୁଆଡ଼େ ଚାଲିଯିବେ ସେ? ଜୁଜୁ ମୋ ବନ୍ଧୁ, ସେ ନିଜ ଇଚ୍ଛାରେ ଏଠିକି ଆସିନାହାନ୍ତି। ତାଙ୍କୁ ଏ ଘରକୁ ମୁଁ ଡାକିଛି, ତାଙ୍କୁ ଚାଲିଯିବାକୁ କହିବାକୁ ତୁ କିଏ?
ଖୁସି, ସେ ତ ବଡ ଭାଇ, ମୋ ବଡ ପୁଅ, ଏ ଘର ମୁରବୀ ସେ।
ମୁରବୀ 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 ହିସାବ ରହିଲେ ସମ୍ମାନ ମିଳେ। ବଡ଼ମାନେ ସାନମାନଙ୍କୁ ସମ୍ମାନ କଲେ ସାନମାନେ ବଡ଼ମାନଙ୍କୁ ମୁରବୀ ବୋଲି ମାନିବେ। ଶୁଣ ଭାଇ, ଖୁସି ଆଉ ଛୋଟ ପିଲା ହିଁ ନାହିଁ, ତାର ବି ଭଲ ମନ୍ଦ ବିଚାର କରିବାର ବୟସ ହେଇଗଲାଣି।
ତା ବୋଲି ଏ ଘରେ ବଡ ଭାଇ ଅଛି, ମୁଁ ଅଛି, ଆଉ ମୁଁ କାହାକୁ କିଛି ନ କହି ସେ କାହାକୁ ବାହା ହବ ସେ ନିଷ୍ପତ୍ତି ସେ ନେଇଯିବ, ସେ ଅଧିକାର ତାର ନାହିଁ।
ଅଛି। ବାହା ହବୁ ଆମେ, ସଂସାର କରିବୁ ଆମେ, ସାରା ଜୀବନ ସାଥୀ ହେଇ ରହିବୁ ଆମେ। ଖାଲି ଖୁସି ନୁହଁ, ମୁଁ ବି ଏଇ ମୋନାକୁ ସାରା ଜୀବନ ଜୀବନ ସାଥୀ ରୂପେ ବାଛି ନେଇଛି।
ମୋ ବଂଶ ବୁନିୟାଦର ପରିଚୟ ମୁଁ ଜଣେଇବା କିଛି ଦରକାର ନାହିଁ, ମୋ ଭାଇର ନାଁଟା ହିଁ ଯଥେଷ୍ଟ।
ମୋ ଭାଇଙ୍କର 3ଟା ନର୍ସିଂ ହୋମ୍ ଅଛି, 2ଟା 3 ଷ୍ଟାର ହୋଟେଲ ଅଛି। ମୋ ଭାଇର ନାଁଟା ବି ତମେ ଜାଣିଥିବ ବୋଲି ମୁଁ ଭାବୁଛି।
କଣ?
ଟିକ୍ରା ମାଇକେଲ।
ତମେ ଟିକିରା ମାଇକେଲର ଭଉଣୀ?
ୟେସ୍।
ଲ ଟିକିଲି, ଅନେଇଛୁ କଣ ଲୋ? ଗୋବର ପାଣି ଆଣିକି ଘରେ ପକାଲ ଲୋ, ଗୋବର ପାଣି ପକେଇ ପବିତ୍ର କର ଲୋ। ଟିକିରା ମାଇକେଲ କିଏ ଜାଣିଛୁ? ଅତି କମରେ 100 ଲୋକକୁ ମାରିଛି ଲୋ। ମିଛ ମେଡିସିନ ତିଆରି କରି ଶହ ଶହ ଲୋକଙ୍କ ଜୀବନ ନଉଛି ଲୋ। ହୋଟେଲ ମିଛ ଲୋ, ଲୋ ସବୁ ଗୋଟାଏ ଗୋଟାଏ ବେଶ୍ୟା ପଡା। ଏଇ ୟା ଭାଇ ମଣିଷ ନୁହଁ, ସେଇଟା ନର୍କ।
ହୁସିଆର, ହୁସିଆର କହିଦଉଛି, ମୋ ଭାଇ ନାରେ ଆଉ ପଦେ କହିବ ତ ମାନେ
ନର୍କ। କଣ କରିବ ବେ? ମୋ ଭାଇକି ଫସେଇ ମୋ ଘରେ ଠିଆ ହେଇ ଶଳା ମତେ ନାଲି ଆଖି ଦେଖଉଛୁ। ଏଇ ଭଲରେ କହୁଛି, ପଳା ପଳା ଏଠୁ।
ଏ ମାନବ, କଣ ହଉଛି ସବୁ?
ଏଇ ତୁ ଟିକେ ଚୁପ୍ ରହ।
ତୁ ଚୁପ୍ କର ଲୋ। ତୁ ଏମାନଙ୍କର ଚିକିଣିଆ ବେଶ ଦେଖୁଛୁ କି ଲୋ? ଲୋ ମୁଁ ଏମାନଙ୍କ ଜାତକ ଦେଖିଛି ଲୋ। ଏମାନଙ୍କ ସହିତ ବନ୍ଧୁ ବାନ୍ଧିଲେ ଆମ ପରିବାରଟା ଛାରଖାର ହେଇଯିବ ଲୋ, ଛାରଖାର ହେଇଯିବ। ବେ ଶଳା ଭଲରେ ଯିବ ନା ନାଇଁ ବେ?
ଏ ଘର ଖାଲି ତମର ନୁହଁ, ଏ ଘର ମୋର ବି। ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ତମେ କିଏ ହୋ ଆମକୁ ଏ ଘରୁ ବାହାର କରିଦେବାକୁ?
ଏ ଶୁଣ, ତୁ ଏକା ଆମେ ଦି ଜଣ ଦେଖିବାକୁ ଗଲେ ଏ ଘର ତୋ ଠାରୁ ଆମର ବେଶୀ ଅଧିକାର ଅଛି। ଆମକୁ ବାହାର କରିବା ତୁ କିଏ? ଦରକାର ପଡ଼ିଲେ ଏ ଘର ଧକ୍କା ମାରି ତୋତେ ବାହାର କରିଦବ।
ଖୁସି, କଣ କହିଲୁ?
ଲୋ ଦେଖ ଲୋ, ଦେଖ।
କଣ କହିଲୁ ତୁ? ତୁ ମୋ ବଡ ପୁଅକୁ ଏ ଘରୁ ବାହାର କରିଦବୁ?
ହଁ, ବାହାର କରିଦେବି।
ବଡ ପୁଅ ନୁହଁ, ସାବତ ପୁଅ। ବାପା ସିନା ଗୋଟାଏ, ହେଲେ ମା ପରା ଅଲଗା। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ସାବତ ପୁଅକୁ ତୁ ଯେତିକି ନିଜର ଭାବିକି ଏ ନିଜ ପୁଅକୁ ଯେତିକି ପର ଭାବୁନୁ ନା, ଆମେ ଭାବୁଛୁ ଆମେ ଆମ ବାପର ପୁଅ ନୁହଁ, ଆମେ ଗୋଟା ଗୋଟେ ଜାରଜ ସନ୍ତାନ।
ଏଇ କଣ କହିଲୁ ବେ? କଣ କହିଲୁ ବେ ତୁ?
ହଁ, ଆମେ ଆର ଜାରଜ ସନ୍ତାନ। ଏଇ ଭାଇ ମା ନା କହୁଛି, ଭାଇ ଭାଇ ମା ନା କହୁଛି, ତା ନହେଲେ ମୁଁ ଭୁଲିଯିବି,
ଆଉ ଥରେ କହିଲୁ, ଆଉ ଥରେ କହିଲୁ ବେ। ମାରିଲେ କଣ କରିବେ? ଆଉ କଣ ଭୁଲି ଯିବେ?
ତା ନହେଲେ ଭୁଲିଯିବି ତୁ ମୋ ସାବତ ଭାଇ ବୋଲି।
ମାର! ତୁ ତ ବଡ ଭାଇ ଉପରକୁ ହାତ ଉଠେଇ ପାରିଲୁ? ହଁ, ଏତେ ସାହସ ତୋର? ଆରେ ଏଇ ଶିକ୍ଷା ମୁଁ ତତେ ଦେଇଥିଲି। ଏଇ ରତ୍ନାକୁ ଭୁଲ ମାଗ, ଭୁଲ ମାଗ କହୁଛି।
ଭୁଲ ମାଗିବିନି, ଭୁଲ ମାଗିବିନି, ମା ନା କହୁଛି ଭୁଲ ମାଗିବି। ହଉ,
ହଉ ଭାଇ, ଠିକ କରିଛି, ସେ ଯାହା କରୁଛି ଠିକ କରିଛି।
ନା, ସେ ରତ୍ନାକୁ ଭୁଲ ନ ମାଗିବା ପର୍ଯ୍ୟନ୍ତ ମୁଁ ତାକୁ କେବେ ଛାଡ଼ିବିନି।
ଭୁଲ ମାଗିବିନି, ଭୁଲ ମାଗିବିନି କହୁଛି, ଜମା ହଉ ଦେଖ, ହଉ ଦେଖ କହୁଛି,
ଭୁଲ ମାଗ,
ଶଳା ହାତ ତଳକୁ ଥିଲା ଠିକ ଥିଲା ରେ, ହାତ ଉପରକୁ ଉଠିଲା ମାନେ ତମ ରାଶିରେ ଶନି ଚଳନ ହେଲା। ଶଳା ଗୋଟେ ମଣିଷ ମରାର ଭଉଣୀ ଆଉ ଗୋଟେ ଶଳା ଟାଉଟରର ଭଣଜା କେକ୍ କାଟିବାକୁ ଆସିଛ ନାହିଁ, ତମ ବେକ କାଟିବି ବେ ଶଳା। ଚୁପ୍! କଣ କହୁଥିଲ? ପ୍ରେମ କରିବୁ? ପ୍ରେମ କରିବୁ ତୁ?
ମାର ରତ୍ନା, ମାଡ଼ ମାରି ଏମାନଙ୍କୁ ବୁଝାଇ ଦେ ଏ ଘରର ପିଲାମାନେ ଅବାଟକୁ ଗଲେ କେମିତି ମାଡ଼ ମାରି ଶାସନ କରାଯାଏ। ମାର ରତ୍ନା, ମାର।
କଣ କହୁଥିଲୁ ବେ? ବେ ମତେ ଘରୁ ବାହାର କରିଦବୁ ବେ? ଶଳା ମହାକାଳ ଗଛରୁ ଫଳ ତୋଳି ଆଣି ଆପେଲ ଭାବି ଚାଟୁଛୁ ବେ।
ହଁ
ମତେ ଘରୁ ବାହାର କରିଦେଇ ବେ ନାଲି ଆମ୍ବକୁ ଧରି ଆମ୍ବୁଲ ବେପାର କରିବୁ?
ଭାଇ ଦେଖ, ଭାଇ ମା ନା କହୁଛି, ଭାଇ ଦେଖ,
କହୁଥିଲୁ ବେ?
ରତ୍ନା, ରତ୍ନା,
ବେ ମୋ ଭୁଜା ଦେ ଦେ।
ଆଜି କେକ୍ କଟିଥାନ୍ତା, ଏ ବୁଢୀର ବେକ କଟିବ। ମାରିଦେବି ଏ ବୁଢୀକୁ।
ମୁଁ ଏବେ ଦେଖେଇବି ଇଏ ରତ୍ନାକର କେତେ ଫ।
ଖୁସି, ତମ ଘରକୁ ଆସିବାର ଫଳଟା ବେଶ ମିଳିଗଲା। ଅତିଥି କରି ଡାକିଥିଲ, ଭଲ ଆତିଥ୍ୟ ଦେଲ। ମୁଁ ଏଥର ଆସୁଛି।
ରୁହ ଚୁଚୁ।
କଣ ଆହୁରି ଶୁଣେଇବ? ମନ ଇଚ୍ଛା ପୂର୍ଣ୍ଣ ହେଇନି ବୋଧେ। ଆରେ ଏଇଟା ଯଦି ତମ ଘର ନ ହେଇଥାନ୍ତା ତାହେଲେ ତାଙ୍କ ଜିଭଟାକୁ କାଟି ଆଣି ତାଙ୍କ ହାତରେ ଧରେଇ ଦେଇଥାନ୍ତି। ଇଡିୟଟ କୋଉଠିକାର।
ରୁହ ମୁନା, ଯେତିକି ଥର ଅପମାନ କରିଛି ସେତିକି ଥର ଭୁଲ ମାଗିବ।
ଚାଲ ବେ।
ଆଉ ତ ନହେଲେ ତୋ ବୋଉକୁ ମୁଁ
ବେ ତୋ ମା ସିଏ। ରହ, ମୁଁ ଭୁଲ ମାଗିନେବି, ତୁ ସେ ଭୁଜାଲ ରଖ। ବାବୁ ଆଣି, ବାବୁ ମୋର ଭୁଲ ହେଇଯାଇଛି।
ଏ କ'ଣ, ଏବେ ଏତେ ଲମ୍ବା ଲମ୍ବା ଡାଇଲଗ ମାରୁଥିଲୁ, ଏତେ ସର୍ଟରେ ଭୁଲ ମାଗିଲେ ଚଳିବ? ଗୋଡ଼ ଧରି ଭୁଲ ମାଗ।
ନାଇଁ ନାଇଁ ରତ୍ନା, ସେମାନେ ମତେ ମାରି ଦିଅନ୍ତୁ, ହେଲେ ତୁ ଭୁଲ ମାଗେ ନା, ଭୁଲ ମାଗ।
ମାଗ।
ମୁଁ ଗୋଡ଼ ତଳେ ପଡୁଛି, ର ବାବୁ, ମୋର ଭୁଲ ହେଇଯାଇଛି ବାବୁ।